ଜୟ ଜଗନ୍ନାଥ। ସୁପ୍ରଭାତ। ଆଜି ଦିନଟି ଆପଣଙ୍କର ମଙ୍ଗଳମୟ ହେଉ। ଆଜି ଶନିବାର, ମାର୍ଗଶିର କୃଷ୍ଣପକ୍ଷ ଦଶମୀ। ଆଜି ମହାଗ୍ରହ ଚନ୍ଦ୍ର କନ୍ୟା ରାଶିରେ ଅବସ୍ଥାନ କରିଛନ୍ତି। ସାରାଦିନ ବିଷକୁମ୍ଭ ଯୋଗ। ଶିଶୁଟିଏ ଜନ୍ମ ହେଲେ ଯୋଗଜନ୍ମା ଭଳି କର୍ମ କରିଥାଏ। ସମସ୍ତଙ୍କ ନଜର ପଡ଼ିଲା ଭଳି ଜୀବନଶୈଳୀ ହୁଏ। ତେବେ ଜନ୍ମଜାତକରୁ ସବିଶେଷ ବିବରଣୀ ଜଣାପଡ଼ିବ। ଆଜି ବୃଷ, ସିଂହ ଓ କନ୍ୟା ରାଶିର ଘାତବାର। ବୃଷ ରାଶିର ଘାତଚନ୍ଦ୍ର। ମୃତେ ଦୁଇ ପାଦ ପୁଷ୍କର ଦୋଷ। ରାତ୍ରି 12ଟା 14 ଗତେ ଏକ ପାଦ ଦୋଷ। ଭୂମି ତିଳକାଞ୍ଚନ ଦାନ। ରଜଶ୍ଚକ୍ରେ ସୌଭାଗିନୀ। ଶକୁନ ଶାସ୍ତ୍ରରେ ଅନେକ କଥା କୁହାଯାଇଛି। ସେଥିରୁ ଗୋଟିଏ କଥା ଖନାବଚନର ମନେ ପଡ଼େ, ଭରାଠାରୁ ଶୂନ୍ୟ ଭଲ ଯଦି ଭରିବାକୁ ଯାଏ, ଆଗଠାରୁ ପଛ ଭଲ ମା ଯେବେ ଡାକିଦିଏ, ମଲାଠାରୁ ଜିଅନ୍ତା ଭଲ ମରିବାକୁ ଯେବେ ଥାଏ, ବାଁଠାରୁ ଡାହାଣ ଭଲ ଫେରି ଫେରି ଯଦି ଚାହେଁ, ବନ୍ଧାଠାରୁ ଖୋଲା ଭଲ ମୁଣ୍ଡ ଟେକି ଟେକି ଯେବେ ଚାହେଁରେ, ହସିବା ଠାରୁ କାନ୍ଦିବା ଭଲ କାନ୍ଦେ ଯେବେ ବାଁରେ। ଯାତ୍ରା ସମୟରେ ପୂର୍ଣ୍ଣ କଳସୀ ଶୁଭ ବୋଲି ଆମେ ଦୁଆର ମୁହଁରେ ପୂର୍ଣ୍ଣ କଳସୀଟିଏ ସ୍ଥାପନ କରି ଯାତ୍ରା ଅନୁକୂଳ କରିଥାଉ। ମାତ୍ର ଶୂନ୍ୟ କଳସୀ ବା ଖାଲି ମାଠିଆ, ଖାଲି ବାଲ୍ଟି ଦେଖିଗଲେ ଯେ ଶୁଭ, ସେ କଥା ଆମେ ଜାଣିନଥାଉ। ଭରା କଳସୀଠାରୁ ଶୂନ୍ୟ କଳସୀ କେତେବେଳେ ଶୁଭ ଯେ ସମ୍ପର୍କରେ କହିବାକୁ ଯାଇ ଖନା କହିଛନ୍ତି, କେହି ଯଦି କଳସୀ ଧରି ପାଣି ଭରିବାକୁ ଯାଉଥାଏ, ସେ ଅବସ୍ଥାରେ ତାକୁ ଦର୍ଶନ କଲେ ଶୁଭ। କାରଣ ଏବେ ସିନା ସିଏ ଭରି ନାହିଁ, ନିକଟରେ ଭରି ଆଣିବ। ଯେଉଁ ଉଦ୍ଦେଶ୍ୟରେ ଜଣେ ଦୂର ସ୍ଥାନକୁ ଯାତ୍ରା କରୁଛି, ସେ ଅଭିଳାଷ ନିଶ୍ଚିତ ଭାବରେ ପୂର୍ଣ୍ଣ ହେବାର ସୂଚନା ଦିଏ ଯେ ଶୂନ୍ୟ କଳସୀ। ଯାତ୍ରା ସମୟରେ କେହି ପଛରୁ ଡାକିଦେଲେ ତାକୁ ଆମେ ଅଶୁଭ ବୋଲି ମଣିଥାଉ। ମାତ୍ର ମା ଯଦି ପଛରୁ ଡାକିଦିଏ, ତାହା ଅତ୍ୟନ୍ତ ଶୁଭ ଫଳ ଦେଇଥାଏ। କାରଣ ମା ସକଳ ଅବସ୍ଥାରେ ତାର ସନ୍ତାନର ଶୁଭ ଚିନ୍ତା କରିଥାଏ। ଯାତ୍ରା ସମୟରେ ଯାତ୍ରା କଲା ଲୋକ ଯଦି ନିଜେ ସେ ସମୟରେ ଛିଙ୍କି ଦିଏ, ଆଉ କାହାରିକୁ ପଚାରିବା ଦରକାର ନାହିଁ କି ଫଳାଫଳ କ'ଣ ହେବ ଭାବିବା ବି ଦରକାର ନାହିଁ। ସେଇଭଳି ଯଦି ପଲ୍ଲୀ ପତନ ଅର୍ଥାତ୍ ଝିଟିପିଟି ପତନ ହୁଏ, ସେଇଭଳି ବା ଝିଟିପିଟି ଟିକ୍ ଟିକ୍ କରି ଠିକ୍ ଠିକ୍ କରି ଜାଣିବ ଯେ ଯାତ୍ରା ଅନୁକୂଳର ଅତ୍ୟନ୍ତ ଶୁଭ ସମୟ। ଏ ଯାତ୍ରାରୁ 8 ଗୁଣ ଅଧିକ ମହା ଶୁଭ ଫଳ ମିଳିବ। ଆଜି ରାହୁକାଳ ଦିବା 9ଟାରୁ 10ଟା 30 ପର୍ଯ୍ୟନ୍ତ, କାଳବେଳା ଦିବା 3ଟା 42ରୁ ସନ୍ଧ୍ୟା 5ଟା 5 ପର୍ଯ୍ୟନ୍ତ, ଅମୃତବେଳା ଦିବା 10ଟା 26ରୁ ଦିବା 1ଟା 23 ପର୍ଯ୍ୟନ୍ତ, ରାତ୍ର 7ଟା 40ରୁ 10ଟା 15 ପର୍ଯ୍ୟନ୍ତ। ରାଶିମାନଙ୍କର ଶୁଭାଶୁଭ। ମେଷ ରାଶି, ଆଜି ସେବାମୂଳକ କାର୍ଯ୍ୟରେ ନିୟୋଜିତ ହୋଇପାରନ୍ତି। ଦିନଟି ବ୍ୟସ୍ତ ରହିଲେ ମଧ୍ୟ ଆନନ୍ଦରେ ବିତିପାରେ। ବୃଷ, ଘାତଚନ୍ଦ୍ର ରହିଛି, ମନ ଓ ଶରୀରରେ ଆଘାତ ଲାଗିପାରେ। କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ନ କରିବା ଭଲ। ମିଥୁନ, ନାନା ଦୁଶ୍ଚିନ୍ତା ସହିତ ଅଶାନ୍ତି ମଧ୍ୟରେ ଦିନଟି ବିତିପାରେ। କର୍କଟ, ସୁଖ ଓ ଶାନ୍ତି ମଧ୍ୟରେ ସମୟ ବିତିପାରେ। ନୂତନ ଭାବେ କିଛି ସୁଯୋଗ ଆସିପାରେ। ସିଂହ, ଅର୍ଥାଗମ ସହିତ ପାରିବାରିକ ଶାନ୍ତି ପାଇପାରନ୍ତି। ଦ୍ରବ୍ୟ କ୍ରୟ ହୋଇପାରେ। କନ୍ୟା, କିଛିଟା ପରିବର୍ତ୍ତନ ଲକ୍ଷ୍ୟ କରିପାରିବେ। ଦିନଟି ହସ ଖୁସିରେ ବିତିପାରେ। ତୁଳା, ହଠାତ୍ ମାନସିକ ଯନ୍ତ୍ରଣା ପାଇପାରନ୍ତି। ସୁଖ ନିଦ୍ରାରେ ବ୍ୟାଘାତ ସୃଷ୍ଟି ହୋଇପାରେ। ବିଛା, ସମସ୍ତ ଦିଗରୁ ସହଯୋଗ ପାଇ ଆନନ୍ଦିତ ହୋଇପାରନ୍ତି। ସ୍ୱଜନମାନଙ୍କ ସହିତ ମତବିରୋଧ ପରିବର୍ତ୍ତନ ଆସିପାରେ। ଧନୁ, ଦିନଟି ସୁଚିନ୍ତାରେ କଟିପାରେ। ନୂତନ ଭାବେ କିଛି ସୁଯୋଗ ପାଇପାରନ୍ତି। ମକର, ସମୟରେ କିଛିଟା ପରିବର୍ତ୍ତନ ଲକ୍ଷ୍ୟ କରିପାରିବେ। କର୍ମତତ୍ପରତା ବୃଦ୍ଧି ପାଇପାରେ। କୁମ୍ଭ, ଶାରୀରିକ ଅସୁସ୍ଥତା ଦେଖାଦେଇପାରେ। ଲୋକ ସମ୍ପର୍କରେ ବାଧା ଆସିପାରେ। ମୀନ, ସ୍ତ୍ରୀଙ୍କ ସହିତ ମନୋମାଳିନ୍ୟ ଦେଖାଦେଇପାରେ। ତେବେ ଦିନଟି ଭଲରେ ବିତିବ। ଏସବୁ ଥିଲା ସାଧାରଣ ଭାବରେ ଜ୍ୟୋତିଷୀୟ ବିଚାର। କିନ୍ତୁ କୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବା ପୂର୍ବରୁ ନିଜର ଜନ୍ମଜାତକକୁ ବିଶ୍ଳେଷଣ କରାଇବା ନିତାନ୍ତ ଆବଶ୍ୟକ। ତେବେ ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିଲେ ଲାଇକ୍ କରି ସେୟାର କରନ୍ତୁ। ପ୍ରତ୍ୟେକ ଦିନ ଏପରି ତଥ୍ୟ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ। ତାହେଲେ ଯଥେଷ୍ଟ ପୂର୍ବରୁ ପରବର୍ତ୍ତୀ ଦିନର ଭିଡ଼ିଓ ପାଇପାରିବେ।